ଗୋଲକପୁର ନାମକ ଏକ ଗାଁରେ ଗୋଟିଏ ବହୁତ ପୁରୁଣା ଘର ଥିଲା। ସମସ୍ତେ ସେହି ଘରକୁ ଭୂତିଆ ଆଉ ଶ୍ରାପିତ ବୋଲି କହି ଆସୁଥିଲେ, କାରଣ ଯିଏ ବି ସେଠାରେ ରହିବାକୁ ଆସୁଥିଲା, ସେ କୌଣସି ନା କୌଣସି କାରଣରୁ ତା'ର ମୃତ୍ୟୁ ହୋଇଯାଉଥିଲା। ତେଣୁ ସେହି ଘର କିଣିବାକୁ କେହି ପ୍ରସ୍ତୁତ ନଥିଲେ। ଥରେ ଉମେଶ ନାମକ ଜଣେ ବ୍ୟକ୍ତି ସେହି ଘରକୁ ଅତି ଶସ୍ତା ମୂଲ୍ୟରେ କିଣିଲା ଏବଂ ତା'ର ପୁଅ ଦୀପକ ଓ ସମସ୍ତ ଜିନିଷ ସହିତ ସେଠାରେ ରହିବାକୁ ଲାଗିଲା। ଘରକୁ ଆସିବାର ଦିନେ କିମ୍ବା 2 ଦିନ ମଧ୍ୟରେ ଉମେଶ ତା'ର ଚାରିପାଖରେ ଅଜବ ଘଟଣାମାନ ଦେଖିବାକୁ ପାଇଲା। ପ୍ରଥମେ ସେ ଏହାକୁ ଅଣଦେଖା କରି ଚାଲିଥିଲା, କିନ୍ତୁ ଯେତେବେଳେ ସେ ଘରେ କାହାର ଉପସ୍ଥିତି ଅନୁଭବ କରିବାକୁ ଲାଗିଲା, ସେତେବେଳେ ସେ ସତର୍କ ହୋଇଗଲା। ଦିନେ ଦୀପକ ଉମେଶ ନିକଟକୁ ଦୌଡ଼ି ଆସି କହିଲା, "ବାପା, ୱାସରୁମ୍ରେ ପାଣି ବନ୍ଦ ହୋଇଗଲା" ଓ ସେ ସେଠାରେ ଧଳା ପୋଷାକ ପିନ୍ଧିଥିବା ଜଣେ ମହିଳାକୁ ଦେଖିଲା। ଏହା କହି ଦୀପକ ହଠାତ୍ ଚୁପ୍ ହୋଇ ଉମେଶକୁ ଚାହିଁ କହିଲା, "ବାପା, ସେହି ମହିଳା ବର୍ତ୍ତମାନ ତୁମ ପଛରେ ଠିଆ ହୋଇଛି।" ଏହା କହି ଦୀପକ ଭୟଭୀତ ହୋଇ ଚିତ୍କାର କରିବାକୁ ଲାଗିଲା। ଉମେଶ ଦୀପକକୁ ନେଇ ସେହି ମୁହୂର୍ତ୍ତରେ ଘରୁ ବାହାରିଗଲା। ଦୀପକ ବହୁତ ଡରି ଯାଇଥିଲା। ତେଣୁ ତା'ର ଭୟକୁ ଦୂର କରିବା ପାଇଁ ଉମେଶ ପାଇଁ ଗୋଟିଏ କୁକୁର କିଣି ଆଣିଲା ଏବଂ ଦୁହେଁ ସେହି କୁକୁର ସହିତ ଘରକୁ ଫେରି ଆସିଲେ। ଦିନେ ରାତିରେ ପ୍ରବଳ ବର୍ଷା ସମୟରେ ହଠାତ୍ ଘରେ ଲାଇଟ୍ ବନ୍ଦ ହୋଇଗଲା। ଯେତେବେଳେ ଉମେଶ ଘର ବାହାରେ ଦେଖିଲା, ତାଙ୍କ ଘର ବ୍ୟତୀତ ନିକଟସ୍ଥ ସମସ୍ତ ଘରେ ଲାଇଟ୍ ଜଳୁଥିଲା। ତେଣୁ ସେ ଅନୁଭବ କଲା ଯେ ବିଦ୍ୟୁତ ଯୋଗାଣରେ ନିଶ୍ଚୟ କିଛି ତ୍ରୁଟି ଅଛି। ଏହି ସମୟରେ ଉମେଶ ଦୀପକର ଉଚ୍ଚ ସ୍ୱରରେ ଚିତ୍କାର ଶୁଣିବାକୁ ପାଇଲା। ଉମେଶ ଏକ ଟର୍ଚ୍ଚ ନେଇ ସେହି ଦିଗକୁ ଦୌଡ଼ିଲା, ଯେଉଁ ଘରୁ ଦୀପକର ଚିତ୍କାର ଶୁଭୁଥିଲା। ଦୀପକ ପୁଣି ଥରେ ଘରେ ସେହି ନିଜ ମହିଳାକୁ ଦେଖି ଭୟଭୀତ ହୋଇଯାଇଥିଲା। ଉମେଶ ତାକୁ ସାଙ୍ଗରେ ନେଇ ଲାଇଟ୍ ମରାମତି କରିବାକୁ ଗଲା। ତାଙ୍କ କୁକୁର ଏଣେ ତେଣେ ଦେଖି ଜୋରରେ ଭୁକିବାକୁ ଲାଗିଲା। ଉମେଶ ଅନୁଭବ କଲା ଯେ କେହି ଜଣେ ତାଙ୍କର ପିଛା କରୁଛି। ଉମେଶ ପାୱାର ହାଉସ୍ର କବାଟ ଖୋଲିବା ମାତ୍ରେ ସେ ଏକ ମୃତଦେହ ଦେଖିଲା। ମୃତଦେହ ଦେଖି ଦୀପକ ଭୟଭୀତ ହୋଇ ଚିତ୍କାର କରିବାକୁ ଲାଗିଲା। ଉମେଶ ତୁରନ୍ତ ତା ପୁଅ ସହିତ ଘରୁ ବାହାରକୁ ଯିବାକୁ ଚେଷ୍ଟା କରୁଥିଲା। ଘରୁ ବାହାରକୁ ଆସିବା ବେଳେ ହଠାତ୍ ଉମେଶର ପାଦ କବାଟ ପାଖରେ ଥିବା କାଠ ସିଡ଼ିରେ ଅଟକି ଯାଇଥିଲା ଏବଂ ବହୁତ ଚେଷ୍ଟା ପରେ ମଧ୍ୟ ସେ ତାଙ୍କ ପାଦ କାଢ଼ିବାରେ ଅସଫଳ ହୋଇଥିଲା। ଦୀପକ ମଧ୍ୟ ତାର ବାପାକୁ ବାହାର କରିବାକୁ ଚେଷ୍ଟା କରୁଥାଏ, କିନ୍ତୁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ନିଜ ବାପାର ଗୋଡ଼ ବାହାର କରିବାରେ ସେ ମଧ୍ୟ ଅସଫଳ ରହିଲା। କିଛି ଉପାୟ ନ ପାଇ ଦୀପକ ନିଜ କୁକୁର ସହିତ ଘର ଭିତରକୁ ଫେରିଗଲା। ତାପରେ ସେହି ମହିଳା ଦୀପକକୁ ଏକ ଘରକୁ ଟାଣି ନେଇଗଲା। କୁକୁର ମଧ୍ୟ ତାର ପଛେ ପଛେ ସେହି ଘରକୁ ଚାଲିଗଲା ଏବଂ କବାଟ ନିଜେ ହଠାତ୍ କବାଟ ମଧ୍ୟ ଆପେ ଆପେ ବନ୍ଦ ହୋଇଗଲା। ଅଳ୍ପ ସମୟ ମଧ୍ୟରେ କୁକୁର ଭୁକିବା ଶବ୍ଦ ମଧ୍ୟ ବନ୍ଦ ହୋଇଗଲା। ସେଠାରେ ଉମେଶ ପ୍ରାୟ 15 ମିନିଟ୍ ଚେଷ୍ଟା କରିବା ପରେ ନିଜର ଗୋଡ଼ ବାହାର କରିବାରେ ସଫଳ ହେଲା। ରମେଶ ଘର ଭିତରକୁ ଦୌଡ଼ି ଯାଇ ଦୀପକକୁ ଚାରିଆଡ଼େ ଖୋଜିବାକୁ ଲାଗିଲା, କିନ୍ତୁ ସେ ଦୀପକ କିମ୍ବା କୁକୁର କାହାକୁ ମଧ୍ୟ ପାଇଲା ନାହିଁ। ଯେତେବେଳେ ଉଭୟଙ୍କୁ ବହୁତ ଖୋଜାଖୋଜି ପରେ ପାଇଲା ନାହିଁ, ଶେଷରେ ଉମେଶ ପରାଜୟ ସ୍ୱୀକାର କଲା। ପୁଣି ଥରେ ସେମାନଙ୍କୁ ଭେଟିବା ଆଶାରେ ସେଠାରେ ରହିବାକୁ ଲାଗିଲା। କିଛି ଦିନ ପରେ ରମେଶ ବିଦ୍ୟୁତ ଠିକ୍ କରିବାକୁ ବିଦ୍ୟୁତ କର୍ମଚାରୀଙ୍କୁ ଡାକିଲା, କିନ୍ତୁ ଘରେ ପ୍ରବେଶ କରିବା ପୂର୍ବରୁ ସେ ଦ୍ୱାର ମୁହଁରୁ ହିଁ ଫେରିଗଲା। ଯେତେବେଳେ ଉମେଶ ସେହି ବିଦ୍ୟୁତ କର୍ମଚାରୀକୁ ଏହି ବିଷୟରେ ପଚାରିଲା, ସେ କହିଲା ଯେ ଆପଣଙ୍କ ଘରେ ଜଣେ ମହିଳା, ଶିଶୁ ଓ କୁକୁରଙ୍କର ଭୂତ ଦେଖିଛି। ରମେଶ ଏହା ଶୁଣିବା ପରେ ବହୁତ ଦୁଃଖୀ ହୋଇଗଲା। ସେ ବୁଝିପାରିଥିଲା ଯେ ତାର ପୁଅ ଆଉ କେବେ ଫେରିବ ନାହିଁ। ରମେଶ ସବୁଦିନ ପାଇଁ ସେ ଘରୁ ବାହାରି ଚାଲିଗଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟିଏ କାହାଣୀ ଶୁଣିବା। ଆଜିକୁ ପ୍ରାୟ 30 ବର୍ଷ ତଳର ଜନ୍ମଭୂମି କଥା କେବେ ଆପଣଙ୍କର ମନେ ପଡ଼େ? ମନେ ପଡ଼େ ସେ ଜୀବନ୍ତ ଚିତ୍ର ସବୁ, ଯେଉଁ ଚିତ୍ର ସବୁକୁ ଦେଖିଲେ ମନରେ କେମିତି ଗୋଟିଏ ଶିହରଣ ଖେଳିଯାଏ। ଆଜି ଯେତେବେଳେ ବି ମୋର ଜନ୍ମଭୂମି କଥା ମନେ ପଡ଼େ, ସେତେବେଳେ ମନେ ପଡ଼ିଯାଏ ବେତାଳ କଥାର ସେ ଭୟଙ୍କର ମଣିଷ ଖପୁରି ଚିତ୍ରିତ ପୃଷ୍ଠାଟା। ଆଉ ସବୁଥର ପରି ବେତାଳ କଥାର ଶେଷ ଚିତ୍ରଟାରେ ଲମ୍ବା ଲଞ୍ଜାର ବେତାଳଟା ଅନେକ ପ୍ରହେଳିକା ସୃଷ୍ଟି କରିଦିଏ ପାଠକଙ୍କ ମନରେ।
ସବୁ ସ୍ମୃତିଗୁଡ଼ା ଏବେ ଧୂଆଁଳିଆ ଦିଶିଲାଣି, କିନ୍ତୁ ଆଜି ବି ମହାରାଜା ବିକ୍ରମାଦିତ୍ୟଙ୍କର ସେ ଶବ କାନ୍ଧେଇବା ଚିତ୍ରଟା ମନରେ ସତେଜ ହୋଇ ସେମିତି ରହିଛି। ସାନବେଳେ ଯେତେବେଳେ ମୁଁ ଅନ୍ଧାରରେ ଭୟଭୀତ ହୋଇଯାଉଥିଲି, ମନରେ ବେତାଳ କଥାର ରାଜାଙ୍କ ସାହସ ମନେ ପଡ଼ିଯାଉଥିଲା। ମନେ ମନେ ମୁଁ ନିଜକୁ ସେ ବିକ୍ରମାଦିତ୍ୟଙ୍କ ଜାଗାରେ ରଖିଦେଉଥିଲି। ମୋ ପରି ଅଧିକାଂଶ ଲୋକ ମନରେ ଭୟ ଆସିଲେ ବି ବେତାଳ ବା ଭୂତ ବିଷୟରେ ଜାଣିବାକୁ ସେମାନଙ୍କର ଭାରି ଇଚ୍ଛା। ହୁଏତ ସେମାନେ ସର୍ବସମ୍ମୁଖରେ ନ ମାନିପାରନ୍ତି। ସେହିଭଳି 30 ବର୍ଷ ତଳେ ସେଦିନ ବି ମନରେ ଭୟ ଥାଇ ମୁଁ ମୋ ଜେଜେଙ୍କୁ କହିଲି, ଜେଜେ, ଜେଜେ, ଗୋଟିଏ ଭୂତ ଗପ କୁହ। ଏତିକି କହି ମୁଁ ଟିକିଏ ଜେଜେଙ୍କ ଆଡ଼କୁ ଭିଡ଼ିଗଲି। ଜେଜେ ହସିଦେଲେ, କହିଲେ, ଶୁଣ, ମୁଁ ନା ଭୂତ ଦେଖିଛି। ଏତିକି ଶୁଣିଦେଇ ମୋ ମନରେ ଉତ୍ସାହଟା ଦୁଇଗୁଣ ବଢ଼ିଗଲା। ଜେଜେ ଆରମ୍ଭ କଲେ। ମୁଁ ସେତେବେଳେ ଧାନ ବିକିବାକୁ ହାଟରୁ ହାଟ ବୁଲୁଥିଲି। ଆଜି ଏ ଗାଁ ହାଟ, କାଲି ସେ ଗାଁ ହାଟ। ହାଟ ସାରି ଘରକୁ ଫେରିଲା ବେଳକୁ ରାତି କେତେଟା ହୋଇଯାଇଥାଏ ମୁଁ ଜାଣେନି। ସେତେବେଳେ ଆଜିକାଲିକା ଭଳି ହାତଘଣ୍ଟା ନଥିଲା। ଦିନକର କଥା, ମାଟିଆ ବେଡ଼ା ହାଟକୁ ଧାନ ବିକିବାକୁ ଯାଇଥାଏ। 2 ଦିନ ପରେ ମକର, ପିଲାଙ୍କ ପାଇଁ ନୂଆ ଜାମା ଆସିବ, ପିଠାପଣା ହେବ, ବନ୍ଧୁବର୍ଗ ଆସିବେ, ବାଣ କିଣା ହେବ, କେତେ କଥା ହେବ। ଆଉ ସେଇଥିପାଇଁ ସେଦିନ ଧାନ ବିକିବା ନିହାତି ଦରକାର ହେଉଥାଏ। ହେଲେ ମୋର ଦୁର୍ଭାଗ୍ୟ ଯେ ସେଦିନ ମୋଠାରୁ କେହି ହେଲେ ଧାନ କିଣିଲେ ନାହିଁ। ଜଗି ଜଗି ସନ୍ଧ୍ୟା ହେଲା। ଶୀତଦିନେ ଟିକିଏ ଶୀଘ୍ର ସନ୍ଧ୍ୟା ହୋଇଯାଏ। ସେଦିନ କିନ୍ତୁ ସନ୍ଧ୍ୟାରେ ପୁଣି ରାତି ହୋଇଗଲା। ମନ ଦୁଃଖରେ ମୁଁ ବସିଥାଏ। ସମସ୍ତେ ଧାନ ବିକି ହାଟ ଛାଡ଼ିବାକୁ ବସିଥାନ୍ତି, ହେଲେ ମୁଁ କିନ୍ତୁ ହାଟରେ ସେମିତି ବସିଥିଲି। ଅନେକ ସମୟ ବିତିଗଲା। ଦୁଇ ଚାରିଟା ହାଣ୍ଡିଆ ଦୋକାନ ଛାଡ଼ି ବାକି ସବୁ ବନ୍ଦ ହୋଇଯାଇଥାଏ। ଘରକୁ ଯିବି ବୋଲି ଭାବିଲେ ବି ଯିବି କେମିତି? ଏତେ ଧାନ ଥାଏ ପାଖରେ, ପୁଣି ଯିବାକୁ ପଇସା ନାହିଁ। ଭାବିଥିଲି ଧାନ ବିକି ସେଇ ପଇସାରେ ଘରକୁ ଲୁଗାପଟା କିଣି ବେଳାବେଳି ଫେରିଯିବି। ଖୁବ୍ ବଳୁଆ ଥିଲି ମୁଁ। ଚାଲି ଚାଲି ଘରକୁ ଫେରିଯିବି ବୋଲି ଭାବିଥିଲି। ସବୁଥର ଫେରିଲା ବେଳେ ଚାଲି ଚାଲି ଘରକୁ ଫେରେ। ଶଗଡ଼ବାଲାକୁ ପଇସା କିଏ ଦେବ ଯେ? କିନ୍ତୁ ସେଦିନ ସବୁ ଏପଟ ସେପଟ ହୋଇଯାଇଥିଲା। ଶଗଡ଼ିଆ ସବୁ ହାଟ ଛାଡ଼ି ସାରିଥିଲେ। ଧାନ ବିକ୍ରି ନହେଲା ପର୍ଯ୍ୟନ୍ତ ଉପାୟ ଆଉ କିଛି ନଥିଲା। ଧାନଟା ବିକ୍ରି ହେଲେ ଯେତେ ରାତି ହେଉ ପଛେ ମୁଁ ଚାଲି ଚାଲି ଘରକୁ ଫେରି ଯାଇପାରିବି। ହେଲେ ଧାନ ବିକ୍ରି ହେଲେ ତ। ଅନେକ ସମୟ ପରେ ଲୋକଟିଏ ଆସିଲା। ସେତେବେଳକୁ ସନ୍ଧ୍ୟା ଅନେକ ବେଳୁ ଗଡ଼ି ସାରିଥାଏ। ସେ ଲୋକଟି ଆସି ପଚାରିଲା, ହଇରେ, ଧାନ ମହଣ କେତେ? ରାତି ମାଡ଼ି ଆସୁଥିବାରୁ ମୋ ମୁହଁରୁ ବାହାରିଗଲା, 2 ଦିନ ପରେ ମକର, ଦେଖିକି ଯାହା ଦେବେ ଦିଅନ୍ତୁ ଆଜ୍ଞା, ମୁଁ ଶୀଘ୍ର ଘରକୁ ଫେରିବି, ରାତି ଏଣେ ଅନେକ ହେଲାଣି। ସେ ଲୋକ ଯାହା ଦେଲା ସେତକ ଅଣ୍ଟାରେ ଖୋସି ଘରକୁ ଫେରିଲି। ହାଟରୁ ଘର ତେଣେ 8-10 ମାଇଲ ବାଟ। ତେବେ ଡେରି ହେବା ସତ୍ତ୍ୱେ ମୁଁ ଘରକୁ ବାହାରିଲି। ଭାବିନେଲି ଚାଲି ଚାଲି 2 ଘଣ୍ଟାରେ ପହଞ୍ଚିଯିବି। ଯଦି ରାସ୍ତାରେ ସାଇକେଲିଆ କେହି ମିଳିଗଲା ତାହେଲେ ତ ଶୀଘ୍ର ପହଞ୍ଚିଯିବି। ମା ଦୁଆର ଶୁଣି ମା କଳାପାଟ ନାଁ ନେଇ ଯିବାକୁ ବାହାରିଲି। ସେତେବେଳେ ତ ପାଦଚଲା ରାସ୍ତା, ଆଜିକାଲିକା ଭଳି ରାସ୍ତା କଡ଼ ଆଲୁଅ ବି ନଥିଲା। ମୁଁ ଶୀଘ୍ର ଶୀଘ୍ର ପାଦ ପକାଉଥାଏ ଘରକୁ ଫେରିବାକୁ ସେଇ ଜହ୍ନରାତିରେ। ଅନେକ ବାଟ ଚାଲି ସାରିଥାଏ, ହେଲେ ସେଦିନ କାହିଁକି କେଜାଣି ବାଟଟା ବହୁତ ଲମ୍ବା ଜଣାପଡ଼ୁଥାଏ। ହାଡ଼ଭଙ୍ଗା ଶୀତୁଆ ରାତିରେ ମୋ ଦେହରୁ ଗମ ଗମ ଝାଳ ବୋହି ଯାଉଥିଲା। ଅନେକ ବାଟ ଚାଲି ଆସିଲା ପରେ ଝରଣା ଗାଁ ମୁଣ୍ଡ ପୋଖରୀଟା ଦିଶିଲା। ମନେ ମନେ ଭାବିଲି ଆଉ 3 ମାଇଲ ରହିଲା। ସେତିକିବେଳେ ମୋତେ ଲାଗିଲା କେହି ଜଣେ ଯେମିତି ମୋ ସହ ଚାଲିଛି। ଅନ୍ଧାର ରାତିରେ ଠିକ୍ ଭାବେ ଜଣାପଡ଼ୁନଥିଲା, କିନ୍ତୁ ମୁଁ ନିଶ୍ଚିନ୍ତ ଥିଲି କେହି ଜଣେ ତ ମୋ ସହ ଚାଲୁଛି। ହେଲେ ଏତେ ରାତିରେ ମୋ ଦେହଟା ଟିକିଏ ଶୀତେଇ ଉଠିଲା। ମୁଁ ହନୁମାନ ଚାଳିଶା ମନେ ମନେ ଗୁଣୁ ଗୁଣୁ କରିବା ଆରମ୍ଭ କରିଦେଲି। ମନେ ମନେ ଠାକୁରଙ୍କୁ ଡାକୁଥାଏ। ସେତିକି ବେଳେ ଦୂରରୁ ଲାଗିଲା ପୋଖରୀ ଆରପାଖ ରାସ୍ତା କଡ଼କୁ ଥିବା ବିରାଟ ଓସ୍ତ ଗଛ ମୂଳରେ କେହି ଯେମିତି ଜଣେ ଛିଡ଼ା ହୋଇଛି। ମୁଁ ଶୀଘ୍ର ଶୀଘ୍ର ପାଦ ପକାଇ ସେଠାରେ ପହଞ୍ଚିଗଲି। ଅନ୍ଧାରରେ ମୁହଁଟା ଯଦିଓ ଭଲ କି ଦେଖାଯାଉନଥାଏ, କିନ୍ତୁ ସେ ଜହ୍ନରାତିରେ କେହି ଜଣେ ଛିଡ଼ା ହେଇଥିବାର ସ୍ପଷ୍ଟ ଜଣାପଡ଼ୁଥାଏ। ମୁଁ ସେଠାରେ ପହଞ୍ଚି ଖୁବ୍ ଜୋରରେ ପାଟି କରି ପଚାରିଲି, କିଏ ସେଇଠି ଛିଡ଼ା ହୋଇଛ? କିଛି ସମୟ ପରେ ସେପଟରୁ ଉତ୍ତର ଆସିଲା, ଭାଇ ମୁଁ, ଯିଏ ତୁମ ପାଖରୁ ଧାନ କିଣିଥିଲା। ମୋ ସାଙ୍ଗରେ ଟିକେ ଯାଆନ୍ତନି? ମୋ ଶଗଡ଼ଟା ଟିକେ ଆଗକୁ କାଦୁଅରେ ପଶିଯାଇଛି। କାଦୁଅରୁ ଉଠିଗଲେ ମୁଁ ତୁମକୁ ନେଇ ତୁମ ଘରେ ଛାଡ଼ି ଆମ ଗାଁକୁ ଚାଲିଯିବି। ତେବେ ଏତେ ରାତିରେ ମଣିଷର ସ୍ୱର ଶୁଣି ମନକୁ ଟିକିଏ ସାହସ ଆସିଲା। ବଢ଼ି ଚାଲିଥିବା ହୃତ୍ସ୍ପନ୍ଦନଟା ଟିକେ ଶାନ୍ତ ପଡ଼ିଲା।
ମନେ ମନେ ଭାବିଲି, ଟିକେ ସାହାଯ୍ୟ କଲେ ସେ ଯଦି ମୋତେ ଘରେ ପହଞ୍ଚାଇ ଦେବ ତାହେଲେ କ୍ଷତି କ'ଣ? ମୋତେ ବି ସାହସ ହେବ ଜଣେରୁ ଦୁଇ ଜଣ ହେଲେ। ମୁଁ କହିଲି, ହଁ ହଁ, ଚାଲ। ଏହାପରେ ସେ ଲୋକ ଜଣକ ଆଗେ ଆଗେ ଚାଲିଲା ଆଉ ମୁଁ ତା ସହ ଗପି ଗପି ତା ପଛେ ପଛେ ଚାଲିଲି। ସେ ଲୋକଟି ପଚାରିଲା, ଏତେ ରାତିରେ ଏକୁଟିଆ ଚାଲି ଚାଲି ଯାଉଛ ଯେ, ଭୟ ଲାଗୁନି କି? ମୁଁ କହିଲି, ଭୟ କାହିଁକି ଲାଗିବ? ତୁମେ ଆଜ୍ଞା ତ ଅଛ ନା, ଆଉ ତାପରେ ବି ଏଇ ରାସ୍ତାଟା ମୋର ଭାରି ଜଣାଶୁଣା। ଏହା ଶୁଣି ଲୋକଟି ଖୁବ୍ ଜୋରରେ ହସିଦେଲା। କହିଲା, ଜାଣିଛ ନା, ଏଇ କିଛି ଦିନ ଆଗରୁ ଝରଣା ଗାଁ ସାହୁକାରକୁ କିଏ ଜଣେ ମାରିଦେଇଛି। କିଏ ମାରିଲା ବୋଲି ମୁଁ ପଚାରିଲି। ସେ କହିଲା, ଗତ ପୁନେଇ ରାତିରେ ମାଟିଆ ବେଡ଼ା ହାଟରୁ ସାହୁକାର ସୁଧ ନେଇ ଫେରୁଥିଲା। ବହୁତ ଖରାପ ଲୋକଟା। ଅଧିକ 2 ଅଣା ନେଇଯିବ ସିନା, ଅଣାଟିଏ ବି ଛାଡ଼ିବନି। ସୁଧ ଆଦାୟ କରୁ କରୁ ବୋଧେ ଡେରି ହୋଇଯାଇଥିଲା। ଏଇ ତୁମ ଭଳିଆ ରାତି ଅଧରେ ଏଇ ରାସ୍ତାରେ ଯାଉଥିଲା। ହଠାତ୍ ଗୋଟେ ଲୋକ ସହିତ ଦେଖାହେଲା। ଲୋକଟି ତାକୁ ପଇସା ଦେବ କହିଲା, ଆଉ ସାହୁକାର ପଇସା ଲୋଭରେ ସେ ଲୋକ ସହ ଚାଲିଗଲା। ତା ପରଦିନ ସାହୁକାର ସେଇ ଯେଉଁ ପୋଖରୀ ମୁଣ୍ଡରେ ବଡ଼ ବଉଳ ଗଛଟା ଦେଖୁନ, ସେଇଠି ଜୀବ କାମୁଡ଼ି ମରିକି ପଡ଼ିଥିଲା। ଲୋକ କହିଲେ, ସାହୁକାରକୁ ଚୋରମାନେ ମାରିଦେଲେ। ବୋକା ଗୁଡ଼ାକ ଜାଣିନାହାନ୍ତି ଅଧରାତିରେ ଏଇ ରାସ୍ତାରେ ଭୂତ ବୁଲେ ବୋଲି। ସାହୁକାର ଯେଉଁ ଲୋକଟା ସହ ପଇସା ଲୋଭରେ ଯାଇଥିଲା, ସେଇଟା ପରା ବ୍ରହ୍ମ ରାକ୍ଷସଟା। କେତେବେଳେ ବି ବେଶ ବଦଳାଇ ଦେଇ ଦେବ କହିହେବନି। ତା କଥା ଶୁଣି ମୋ ଚେତା ବୁଡ଼ିଗଲା ପରି ଲାଗିଲା। ଏତେ ସମୟ ଧରି ସାହସରେ ବାଟ ଚାଲୁଥିବା ମୋ ପାଦ ଦୁଇଟା ହଠାତ୍ କେମିତି ଥରିବାକୁ ଲାଗିଲା। ମନେ ମନେ ଭାବୁଥାଏ, କାହିଁ ଏତେ ବାଟ ଆସିଲା ପରେ ବି କେଉଁଠି ତ ଶଗଡ଼ ଗାଡ଼ିଟା ଦିଶୁନାହିଁ। ସବୁଆଡ଼େ ତ ଖାଲି ଅନ୍ଧକାର, ଝିଙ୍କାରିର ଶବ୍ଦ ଆଉ ଜହ୍ନରାତିର ଅସ୍ପଷ୍ଟ ଦୁନିଆ। ମନଟାକୁ ମୋର ପାପ ଛୁଇଁଲା। ମୁଁ ମନେ ମନେ ଖୁବ୍ ଡରି ଯାଇଥିଲି। ମନରେ ଆସୁଥିଲା, ଯଦି ଏତେ କଥା କହି କେହି ଜାଣିନାହାନ୍ତି, ତାହେଲେ ହେଲେ ଏ ଲୋକଟା ଜାଣିଲା କେମିତି? ହଠାତ୍ ମୋ ନଜରଟା ଯେତେବେଳେ ତା ଉପରେ ପଡ଼ିଲା, ମୁଁ ଦେଖିଲି ଲୋକଟା ଏହା ଭିତରେ କେତେବେଳେ ଦୁଇ ମଣିଷ ଲମ୍ବା ହୋଇଯାଇଥିଲା। ସେତେବେଳକୁ ମୋର ପାଟି ଖନି ମାରିଗଲାଣି। ସେ ମୋ ସହ ଯାହା କଥା ହେଉଥିଲା, ମୁଁ ଖାଲି ହଁ ନାଁରେ ଉତ୍ତର ଦେଉଥିଲି। ଆଗରେ ମରଣକୁ ଦେଖି ମୋ ଠେଙ୍ଗା ସେ ଲୋକଟା ଆଡ଼କୁ ଫିଙ୍ଗି ଏକ ନିଶ୍ୱାସରେ ପଛରୁ ଦୌଡ଼ିଲି। ଦୌଡ଼ି ଦୌଡ଼ି ଝରଣ ଗାଁ ବିଷ୍ଣୁ ସାହୁ ପକୁଡ଼ି ଦୋକାନରେ ଅଚେତ ହୋଇ ପଡ଼ିଗଲି। ତା ପରଦିନ ସକାଳେ ଉଠି ଦେଖିଲି ମୁଁ ବଞ୍ଚିଛି। ହଠାତ୍ ମୋତେ ଲାଗିଲା କିଏ ଯେମିତି ମୋ କାନ ପାଖରେ କହିଗଲା, ବଞ୍ଚିଗଲୁରେ, ହେଲେ ମୁଁ ପୁଣି ଆସିବି। ଜେଜେଙ୍କ କଥା ଶୁଣି ସାରିଲା ପରେ ମୁଁ କହିଲି, ଜେଜେ, ସେଇଟା ଭୂତ ଥିଲା କି? ଏଥର ଜେଜେ ହସି ଦେଇ କହିଲେ, ହଁ, ସେଇଟା ଭୂତ ଥିଲା।